ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସ୍ଥଳ ପଦ୍ମ, ସ୍ଥଳ ପଦ୍ମକୁ ଯଦି ଆମେ କେୟାର ଠିକ୍ ଭାବରେ ନେବା, ତାହେଲେ ଆମର ଭଲ ଫୁଲ ହେବ, ଆମର ଭଲ କଢ଼ ମଧ୍ୟ ଆସିବ, ଭଲ ଫୁଲ ମଧ୍ୟ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ। କିନ୍ତୁ ତାର କେୟାର ନେବା ଆବଶ୍ୟକ। ଯଦି ଆପଣମାନେ ଛୋଟିଆ ଗମଲାରେ ଲଗେଇଛନ୍ତି, ବଡ଼ ଗମଲାକୁ ରିପୋର୍ଟିଂ କରିବାକୁ ପଡ଼ିବ ଯଦି ଫୁଲ ଆସୁନି। ଆହୁରି ମଧ୍ୟ ଯଦି ଗଛରେ ମିଲିବଗ୍, ଯାହା କୁହନ୍ତି ଧଳା ଜୋପକ, ଯଦି ହେଉଛି, ତାହେଲେ ଇମିଡ଼ିଏଟ୍ ଆପଣ ସ୍ପ୍ରେ କରନ୍ତୁ। ଲିଟରଟେ ପାଣି ନିଅନ୍ତୁ, ସ୍ପ୍ରେ ବୋଟଲରେ ନିମ୍ ଅଏଲ୍ ଗୋଟିଏ ନେଇଯାଆନ୍ତୁ 5 ml, ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଭଲ ଭାବରେ ଫେଣ୍ଟି ଟିକେ ସ୍ପ୍ରେ କରି ନିଅନ୍ତୁ। ଗଛଟିକୁ ଖରାରେ ରଖନ୍ତୁ, କୋଡ଼ା ଖୋସା କରନ୍ତୁ। ଆଉ ମୁଁ ଯେଉଁ ଲଙ୍ଗ୍ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖନ୍ତୁ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, କ'ଣ ମୁଁ ଦେଇଛି, ଇଏ ଫର୍ଟିଲାଇଜର୍, ଡ୍ରାଏ ଫର୍ଟିଲାଇଜର୍ ବି ଦେଇଛି। ସବୁଗୁଡ଼ିକ ଦେଖି ଆପଣମାନେ କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ମୋର ଗଛ ଭଳି ମଧ୍ୟ ଗଛ ହେବ, ଆପଣଙ୍କର ଫୁଲ ମଧ୍ୟ ବହୁତ ବଢ଼ିଆ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। କିନ୍ତୁ ଖରାବେଳେ ହିଁ ଆପଣମାନେ ଯେତେବେଳେ ବର୍ଷା ହେଇନଥିବ, ସେତେବେଳେ ହିଁ କେୟାର ନେବେ। ଯଦି ଖରା ନ ହେଇ ଆପଣମାନେ ଟିକେ ଶୁଖିଲା ପାଗ ନ ହେଇ ଯଦି ବର୍ଷାରେ କରିବେ, ତାହେଲେ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବେ, ସେଠି ଧୋଇ ହେଇଯିବ। ଆଉ ମଧ୍ୟ ଯେଉଁ ସ୍ପ୍ରେ କରିବେ ନିମ୍ ଅଏଲ୍, ସେଠି ମଧ୍ୟ ଧୋଇ ହେଇଯିବ, କାମ ବି କିଛି କରିବନି। ସେଥିପାଇଁ ଆପଣମାନେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଡ୍ରେନେଜ୍ ପ୍ରକ୍ରିୟାଟିକୁ ମଧ୍ୟ ଚେକ୍ କରନ୍ତୁ, ଡ୍ରେନେଜ୍ ହୋଲ୍ଟି କ୍ଲିନ୍ କରିନିଅନ୍ତୁ, କୋଡ଼ା ଖୋସା କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।